ମୁଁ ଭୁବନେଶ୍ୱରରୁ ଆସିଥିଲି, ତ୍ରିଶକ୍ତି ଫାଉଣ୍ଡେସନରୁ ବା ଟାଇଗର ଗ୍ରୁପ୍ରୁ ଆସିଥିଲି। ନାଉଗାଁ ବ୍ଲକର ଘୋଡ଼ା ଗାଁ, ତୋଟାପଟଣା ଗାଁକୁ ଆସିଥିଲୁ। ଏଠି କିଛି ଖବର ଆମେ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଇଥିଲା, ଶୁଣିବାକୁ ପାଇଥିଲୁ ଏବଂ ଟାଇଗର ଗ୍ରୁପ୍ ତରଫରୁ, ଆମ ଫାଉଣ୍ଡେସନ ତରଫରୁ ଭାଇମାନଙ୍କ ନେତୃତ୍ୱରେ ଅନାଦି ଭାଇ, ମହେଶ ଭାଇ, ଲିପୁ ଭାଇ, ସନ୍ଦୀପ ଭାଇ, ପ୍ରିୟଙ୍କା ଦିଦି, ରଞ୍ଜିତା, ଲତା ଏମାନଙ୍କ ନେତୃତ୍ୱରେ ଆମ ଫାଉଣ୍ଡେସନ ଗ୍ରୁପ୍ ଭାଇମାନେ କହିଲେ ଯେ କିଛି ତାଙ୍କୁ ଆର୍ଥିକ ରାଶି ସାହାଯ୍ୟ କରିବା ପାଇଁ ଏବଂ ଆସି ଆମେ ସେ ଜାଗାରେ ପହଞ୍ଚି ତାଙ୍କ ଅବସ୍ଥା ଦେଖିଲୁ, ବହୁତ ଶୋଚନୀୟ ଅବସ୍ଥା, ଦୟନୀୟ ଅବସ୍ଥାରେ ଅଛନ୍ତି। ତ ଆମେ ଆମ ଫାଉଣ୍ଡେସନ ତରଫରୁ କିଛି ତାଙ୍କୁ ସାହାଯ୍ୟ ସହଯୋଗ କଲୁ ଏବଂ ପୁନର୍ବାର ଯଦି କିଛି ସାହାଯ୍ୟ ସହଯୋଗ ପଡ଼େ, ଆମେ ଆସି ତାଙ୍କୁ ସାହାଯ୍ୟ କରିବୁ।
ନା, ତୋଟାପାଟଣା, ଭୁବନେଶ୍ୱର ଅକ୍ଷୟ ବାବୁ ଆଇଥିଲେ, ଆର୍ଥିକ ସାହାଯ୍ୟ 5,000 ଟଙ୍କା ସାହାଯ୍ୟ କଲେ। ଆଉ ଏମିତି ଅସୁବିଧାରୁ ଘର କରିପାରୁନି, ଆପଣଙ୍କୁ କ୍ଷମା କରୁଛି। ଆଉ କ'ଣ କରିବି? ଆଉ ଛୁଆ ଦୁଇଟା, ଗୋଟେ ରୋଗଣୀ ଲୋକ, ଘର କରିପାରୁନି। ଆଉ ଆପଣ ଯଦି ସାହାଯ୍ୟ କରିବେ, ଆର୍ଥିକ ଅବସ୍ଥା, ଭଗବାନ ଧର୍ମ ସାହାଯ୍ୟ କରିବେ, ଭଗବାନ ସାହାଯ୍ୟ କରିବେ। ଆଉ କ'ଣ କହିବି ଆପଣଙ୍କୁ? ଧନ୍ୟବାଦ।
ଆସିଥିଲୁ ତୋଟାପାଟଣା ଗ୍ରାମକୁ। ଆଜି ଅଶୋକ ଦାସଙ୍କ ପରିବାରକୁ ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଅକ୍ଷୟ ଦାସଙ୍କ ନେତୃତ୍ୱରେ କିଛି ଆର୍ଥିକ ସହାୟତା କରିବାକୁ ଆସିଥିଲୁ। ଅକ୍ଷୟ ଦାସ ଯିଏ ତ୍ରିଶକ୍ତି ଫାଉଣ୍ଡେସନର ଓନର୍, ତାଙ୍କ ତରଫରୁ କିଛି ଆର୍ଥିକ ସହାୟତା ଗରିବ ପରିବାରଙ୍କୁ କରାଯାଇଥିଲା। ଖାଲି ଅକ୍ଷୟ ଦାସ ନୁହଁ, ମୁଁ ଚାହୁଁଛି ସମାଜର ସମସ୍ତ ବ୍ୟକ୍ତି ଏଇଭଳି ଗରିବ ଲୋକଙ୍କୁ ସାହାଯ୍ୟ କଲେ ନିଶ୍ଚିନ୍ତ ଆମର ଓଡ଼ିଶାରୁ ଗରିବ ଦୂରୀକରଣ ହୋଇଯିବ। ଏଭଳି ସାହାଯ୍ୟ ମନୋଭାବ ନେଇ ଆଗକୁ ଆସିଲେ ସମସ୍ତେ ନିଶ୍ଚୟ ଭାବରେ ସୁଖରେ ବଞ୍ଚିପାରିବେ।